ଆଜି ଶ୍ରାଦ୍ଧରେ ମୋ ପାଇଁ 2 କିଲୋ ଚିକେନ କିଏ ନେଇକି ଆସିଥିଲେ, ତ ଆଗକୁ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ତ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ଏଠି ଉଠି ଯାଇଥିଲି।
ତ ଏବେ 4-5 ଦିନ ହେଲା ମୁଁ ସାବୁ ପାଣି ପିଇନଥିଲି ବୋଲିକିନା ମୋ ପେଟ ପୁରା ଗରମ ହେଇଯାଇଥିଲା। ତ ମମି କହିଥିଲି କାଲି ସାବୁ ପକେଇବାକୁ, ତ ସେ ପକେଇ ଦେଇଥିଲା, ମୁଁ ପିଇ ଦେଇଥିଲି। ଆଉ ଏବେ 3-4 ଦିନ ତଳେ ମୁଁ କହିଥିଲି କି ମମି, ପୋହଳା ମାଛ ମିଳୁନି, ମାନେ ଚୁନା ମାଛ ମିଳୁନି। ମୋ ଶାଶୁ ଘରେ ଦୁଇଥର ମାନେ ଚୁନା ମାଛ ଆଣିଥିଲେ ମୋ ଶ୍ୱଶୁର, ମୁଁ ଖାଇଥିଲି, ଭଲ ଲାଗିଥିଲା।
ତ ସେଇ କଥାଟା ମୁଁ କହିଦେଇଥିଲି ବୋଲିକିନା ମୋ ମମିକି ଲାଗିଲା କି ମୋ ଝିଅର ଏଇଟା ଆଶା ଅଛି, ତ ନ ଖାଇଲେ ତା ପିଲାର ନାଳ ଗଡ଼ିବ, ତ ସେଥିପାଇଁ ସେ ଆଜି ମଗେଇ ଦେଇଥିଲା। ଆଉ ଆମର ତ ଏଠି ଜମା ମିଳୁନି ମାନେ ଚୁନା ମାଛ। ତ କଟକ ସିଡିଏରୁ ଯାଇକି ନେଇକି ଆସିଥିଲେ ଚୁନା ମାଛ ସକାଳୁ ସକାଳୁ। ଆଉ ଏଠି ମା ସବୁ ସଫା କରିକି ମମି ଦେଇ ଦେଇଥିଲା। ତ ମୁଁ ଗାଧିକି ଆଇଲା ସେଠିକି ମମି ଏଠି ଭାଜି ଦେଇଥିଲା। ତ ମୋ ଭାଇ ମମି କହିଥିଲା କି ତା ଦେହରେ ଖାଲି କେବଳ ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ପକେଇକି ଭାଜିବୁ ତାକୁ, ମାନେ ବେଶୀ ସେ ଯୋଉ ବଟା ବଟି ମସଲା ଦେଇକି କିଛି କରିବୁନି।
ତ ଗୁଣ୍ଡ ମସଲା ଦେଇକି ମମି ଭାଜି ଦେଇଥିଲା। ତ ଗରମ ଗରମ ମୁଁ ଆଣିକି ଗୋଟେ ଖାଇ ଦେଇଥିଲି, ପୁରା ମସ୍ତ ଲାଗିଥିଲା। ଆଉ ଏଠି ମୁଁ ବହୁତ ସାରା ଆଇସ୍କ୍ରିମ୍ ବନେଇଥିଲି। ଆମ ସାନ ଭାଇ ବହୁତ ସାରା ଆଇସ୍କ୍ରିମ୍ ଆଣିକି ରଖିଥିଲା। ତ ଛୋଟ ଛୋଟ ଆଇସ୍କ୍ରିମ୍ ମୁଁ ଏଇଥିପାଇଁ ବନେଇଛି, ଯେହେତୁ ମୁଁ ବଡ଼ ବଡ଼ ଆଇସ୍କ୍ରିମ୍ ବନଉଛି, ତ ମୋର ତ ଆଇସ୍କ୍ରିମ୍ ପାଗଳ, ତ ମୁଁ ଖାଇଦେଉଛି ସାଙ୍ଗେ ସାଙ୍ଗେ। ଏଇଥିପାଇଁ ଛୋଟ ଛୋଟ ଆଇସ୍କ୍ରିମ୍ ବନେଇଥିଲି, ଦିନକୁ ଦୁଇ ତିନିଟା ଖାଇଦେବି ବୋଲିକିନା। ତ ତାକୁ ଖାଇସାରିଲା ପରେ ମନ ମାନିଲାନି। ତାପରେ ଯେଉଁ ଦୋକାନରୁ କିଣିକି ଆଣିଥିଲା ସାନ ଭାଇ, ତ ତାକୁ ଖାଇ ଦେଇଥିଲି। ତାପରେ କିଛି ସମୟ ଗଲା ପରେ ମମି ଏଠି ମୋ ପାଇଁ ପଖାଳ ଭାତ ବାଢ଼ି ଦେଇଥିଲା, ମାଛ ଭଜା। ଆଉ ମୁଁ ଗୋଟେ ପାଗ କରିଥିଲି, ଯେହେତୁ ମାନେ ମାଛ ଭଜା ହେଇଛି, ତା ସାଙ୍ଗରେ ପଖାଳ ଭାତଟା ହିଁ ଜମିଯିବ, ତ ସେଥିପାଇଁ ମୁଁ ପଖାଳ ଭାତ ଖାଇ ଦେଇଥିଲି। ଏଠି ଆମ ଜେଜେର ମୋର ଖାଇ ଦେଇଥିଲୁ। ତାପରେ ମମି ଯାଇଥିଲା ମାର୍କେଟ, ତ ଆସିଲା ସେଠିକି ଯେଉଁ ଆସିବେ ଆଜି ମୋ ପାଇଁ ଶ୍ରାଦ୍ଧ ନେଇକି, ତ ତାଙ୍କ ପାଇଁ ଏଠି ଯାଇକି ପ୍ୟାଣ୍ଟ ସାର୍ଟ ଆଉ ଲୁଗାପଟା କ'ଣ ଯାଇକି ନେଇ ଆସିଥିଲା, ମୋ ଝିଆରୀ ପାଇଁ, ଭାଇନା ପାଇଁ, ଦେଇ ପାଇଁ। ତାପରେ ଯାଇକି ରୂପା ଦୋକାନରୁ ନେଇ ଆସିଥିଲା ମୋ ପାଇଁ ଗୋଟେ ସୁନ୍ଦର ଲକେଟଟା, ଆଉ ଗୋଟେ ଆଉ ଜଣଙ୍କ ପାଇଁ ଆସିଥିଲା, ଆପଣମାନେ ଗେସ୍ କରିକି ଜାଣିପାରିବେ। ତାପରେ ଏଠି ମୋତେ ଟିକେ ଭୋକ ଲାଗିଥିଲା। ମୁଁ ଶୋଇକି ଉଠିଲା ପରେ ମୁଁ ଖାଇ ଦେଇଥିଲି ଡ୍ରାଇ ଫ୍ରୁଟ୍ ବିସ୍କେଟ୍। ତାପରେ ମମି କହିଲା କି ବିସ୍କେଟ୍ ଖାଇଲେ ତୋ ପେଟ ପୁରିନଥିବ, ଟିକେ ଇପି ବନେଇ ଦେଉଛି, ଖାଇଦେବୁ। ତ ମୁଁ ତାକୁ ଖାଇ ଦେଇଥିଲି, ମମି ବନେଇକି ଦେଇଥିଲା। ଏଇଟା ଖାଇବା କଥା ନୁହଁ, କିନ୍ତୁ ଟିକେ ଟିକେ ଇଚ୍ଛା ହେଲେ ଖାଇବାକୁ ବାଧ୍ୟ, ତ ଖାଇଦେଉଛି। ତାପରେ ଏଠି ମମି ବରା ପାଇଁ ସବୁ କଟାକଟି ବଟାବଟି କରିକି ରଖିଦେଇଥିଲା। ତାପରେ ମୋର ଯେଉଁ ଶ୍ରାଦ୍ଧ ନେଇକି ଆସିବା ଲୋକ ପଳେଇ ଆସିଥିଲେ। ତ ଇଏ ହେଉଛନ୍ତି ମୋ ସାନ ପିଇସିର ବଡ଼ ଝିଅ ଆଉ ବଡ଼ ଜୁଆଇଁ। ତ ସେ ଆସିଲା ପରେ ମମି ଏଠି ବରା ଛାଣି ଦେଇଥିଲା ଆଉ ଭାଇନାଙ୍କୁ ଖାଇବାକୁ ଦେଇ ଦେଇଥିଲା। ଆଉ ଦେଇ ହେରିକା ଖାଇନଥିଲେ, ଯେହେତୁ ମନ୍ଦିର ତାଙ୍କର ଯିବାର ଥିଲା। ଆଉ ହଁ, ମୋ ଦେଇ 15 ଦିନ ଆଗରୁ ମୋତେ ସବୁବେଳେ ପଚାରେ, "ଝିଅ, ତୁ କ'ଣ ଖାଇବୁ, ତୋର କ'ଣ ଇଚ୍ଛା ଅଛି?" ତ ମୋତେ ତ କିଛି ଇଚ୍ଛା ନଥିଲା। ମୁଁ କହିଥିଲି ତାକୁ, ମାନେ ଆଗରୁ ଟୋଟାଲ ମନା କରିଥିଲି, ମୋତେ ମିଠା ପିଠା ଜମା ବି ପସନ୍ଦ ନୁହଁ, ତୁ ଜମା ଆଣିବୁନି। ତ ମୋତେ ଚିକେନ ପସନ୍ଦ ବୋଲି ସେ ଏକାଥରେ 2 କିଲୋ ଚିକେନ ନେଇକି ପଳେଇ ଆସିଛି। ତ ସେ ଚିକେନ ନେଇକି ଆସିଥିଲା, ଭାବିଥିଲା କି ମୋ ଭାଇ ଥିଲେ ଭଲରେ ରୋଷେଇ କରିବ, ତ ଆମେ ସମସ୍ତେ ଖାଇବୁ। କିନ୍ତୁ ମୋ ଭାଇର ଯେହେତୁ ଡ୍ୟୁଟି ପଡ଼ିଯାଇଥିଲା, ତ ସେ ପଳେଇଥିଲା, ତ ମୋତେ ତ ରୋଷେଇ ଦାୟିତ୍ୱଟା ଦେଇଥିଲେ, ତ ମୁଁ ଏଠି ବସେଇ ଦେଇଥିଲି। ତ ତାପରେ ମମି ଆଉ ଦେଇ ହେରିକା ସବୁ ପଳେଇଥିଲେ ମନ୍ଦିର, ତ ସେ ଆସିକି ଏଠି ଜଳଖିଆ ଖାଇ ଦେଇଥିଲେ। ତାପରେ ଏଠି ମୁଁ ଚିକେନ କଷେଇ ଦେଇଥିଲି। ଆଉ ଯେହେତୁ କଡ଼େଇରେ ହେଲାନି ଏତେ ସାରା ଚିକେନ, ତ ମୁଁ ଡିସ୍ରେ କଷେଇ ଦେଇଥିଲି। ତାପରେ ଏଠି ତରକାରୀ ମୋର ରେଡ଼ି ହେଇଯାଇଥିଲା। ଆଉ ଦେଇ ଦେଖିପାରୁଥିବେ କ'ଣ କ'ଣ ଆଣିଛି। ପିଜୁଳି ପୁରା ଗୋଟେ ବଡ଼ ଜରିରେ ଫୁଲ, ଆଉ ଜଳଖିଆ ଏଠି ତ ପୁରା ମାନେ ନେଇଯାଇଛି ବୋଧେ 200 ଟଙ୍କାର। ତାପରେ ମିଠା, ସେଉ, ଅଙ୍ଗୁର ଆଉ ଦୁଇ ତିନି ପ୍ରକାର ପୁରା ଖଟା ନେଇ ଆସିଥିଲେ। ତାପରେ ରାତିରେ ଏଠି ସମସ୍ତେ ଖାଇ ଦେଇଥିଲେ ଭାଇନା ହେରିକା। ତ ସେ ଖାଇସାରିଲା ପରେ ଆମେ ସମସ୍ତେ ଖାଇ ଦେଇଥିଲୁ। ତାପରେ ଭାଇ ଭଉଣୀ ଯେହେତୁ ଏତେ ଦିନ ପରେ ଏକାଠି ହେଇଛୁ, ତ ଏଠି ବସିକି।